ଓଡ଼ିଶା ବିଧାନସଭା ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରନ୍ତି ରଜନୀକାନ୍ତ ସିଂ। ରଜନୀକାନ୍ତଙ୍କ ଇସ୍ତଫା ନେଇ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଚାରିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ନିଜ ଅଞ୍ଚଳରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିବା ଚର୍ଚ୍ଚା ହେଉଛି। ଆଜି ସେ ବିଧିବଦ୍ଧ ଭାବେ ବାଚସ୍ପତିଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେବେ ବୋଲି କୁହାଯାଉଛି। 5 ମାସ ପୂର୍ବରୁ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ପଦରୁ ଇସ୍ତଫା ଦେଇ ସଂଗଠନ ସମ୍ଭାଳିବାକୁ ବିଜେଡି କହିଥିଲା। ଏବେ ସମାନ ଢଙ୍ଗରେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇ ଅନୁଗୁଳରେ ବିଜେଡି ସଂଗଠନକୁ ସୁଦୃଢ଼ କରିବାକୁ ରଜନୀକାନ୍ତଙ୍କୁ କୁହାଯାଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଅନୁଗୁଳ ଓ ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ବିଜେଡିର ସଂଗଠନ କ୍ରମାଗତ ଦୁର୍ବଳ ହେଉଛି। ତେଣୁ ରଜନୀକାନ୍ତଙ୍କୁ ସଂଗଠନ ସମ୍ଭାଳିବାକୁ ଦାୟିତ୍ୱ ଦିଆଯିବ ବୋଲି କୁହାଯାଉଛି। ତେବେ ଇସ୍ତଫା ନେଇ ରଜନୀକାନ୍ତ ସିଂ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦଳର ନେତା ସଫଳତାର ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ, ଦାୟିତ୍ୱ ଏବଂ ଏସବୁ କଥା କରି ଆସିଛନ୍ତି ବୋଲି ତ 24 ବର୍ଷର ସରକାରରେ ପହଞ୍ଚିଛନ୍ତି। ତେଣୁ ଦଳର ନେତା ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ନେବା ପାଇଁ ଯାଉଛନ୍ତି, ତା ସଂଗଠନକୁ ମଜବୁତ କରିବ ଏବଂ ଆଗାମୀ ନିର୍ବାଚନକୁ ଅଧିକ ସୁରକ୍ଷିତ କରିବ।